ନମସ୍କାର, ଆଜି ହେଉଛି ମାର୍ଚ୍ଚ 8 ତାରିଖ, ରବିବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ନଜର ପକାଇବା ପ୍ରଥମ ଖବର, ଆଜି ଖାତାକୁ ଆସିବ ସୁଭଦ୍ରା ଟଙ୍କା, ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ରବିବାର ମାର୍ଚ୍ଚ 8 ତାରିଖ ଅର୍ଥାତ୍ ଆଜି ରାଜ୍ୟର କୋଟି କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ଏହି ଯୋଜନା ପାଇଁ ମୋଟ 1,12,57,667 ଜଣ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 1,02,12,665 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ପୂର୍ବରୁ ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ଲେଖାଏଁ ପାଇସାରିଛନ୍ତି ରାଜ୍ୟର 1 କୋଟିରୁ ଅଧିକ ମହିଳା। କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କୁ ଏଥିରୁ ବାଦ୍ ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ପୁନଶ୍ଚ ଭେରିଫିକେସନ ବେଳେ ଯେଉଁମାନେ ଯୋଗ୍ୟ ଜଣାପଡ଼ିଥିଲା, ସେମାନଙ୍କୁ ବି ଟଙ୍କା ପଠାଇଛନ୍ତି ସରକାର। ସେମାନଙ୍କ ମଧ୍ୟ ଚତୁର୍ଥ କିସ୍ତି ଟଙ୍କା ପାଇବେ। ଆଜି ରାତି ସୁଦ୍ଧା ଆପଣଙ୍କ ଖାତାକୁ ଆସିବ 5000 ଟଙ୍କା। ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ଝଡ଼ ବର୍ଷା ସମ୍ଭାବନା। କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ କୁଆପଥର ଆଶଙ୍କା ରହିଛି। ଆସନ୍ତା 9 ତାରିଖ ଯାଏଁ ଉପକୂଳ, ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଜି ଉତ୍ତର ଓଡ଼ିଶାରେ ପାଗ ବଦଳିବ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ମଧ୍ୟ ସମ୍ଭାବନା ରହିଛି। ସତର୍କ ରହିବାକୁ ସୂଚନା ଦେଲା ପାଣିପାଗ ବିଭାଗ। 8 ତାରିଖ ଅର୍ଥାତ୍ ଆଜି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 49 କିଲୋମିଟର ବେଗରେ ପବନ ଓ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ବଡ଼ ଝଟକା, ବଢ଼ିଲା ଏଲ୍ପିଜି ସିଲିଣ୍ଡରର ଦାମ। ଆଜିଠାରୁ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ବୃଦ୍ଧି ପାଇଛି। ଏହା ଲୋକଙ୍କ ଘରୋଇ ରୋଷେଇ ବଜେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇଛି। ଦିଲ୍ଲୀରେ 14 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 60 ଟଙ୍କାକୁ ବୃଦ୍ଧି କରାଯାଇଥିବା ସୂଚନା ରହୁଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ ଘରୋଇ ସିଲିଣ୍ଡରର ମୂଲ୍ୟ 853 ଟଙ୍କାରୁ 913 ଟଙ୍କାକୁ ବୃଦ୍ଧି ହୋଇଛି। ଗ୍ୟାସ୍ ମୂଲ୍ୟରେ ଏହି ବୃଦ୍ଧି 1 ମାର୍ଚ୍ଚ 2026 ଠାରୁ କାର୍ଯ୍ୟକାରୀ ହୋଇଛି। ବର୍ତ୍ତମାନ ଆସ୍ତେ ଆସ୍ତେ ସବୁ ରାଜ୍ୟରେ ଏହି ମୂଲ୍ୟ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସନ୍ତା ଏପ୍ରିଲ 1ରୁ ହେବ ଏସ୍ଆଇଆର୍। ରାଜ୍ୟରେ 90% ଭୋଟର ତାଲିକାରେ ସଂଶୋଧନ ହୋଇସାରିଛି। ବାକି 10% ମଧ୍ୟରୁ ଅତି କମ୍ରେ 8% ସଂଶୋଧନ ହେବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ ଏହି ପ୍ରେସମିଟ୍ରେ କହିଛନ୍ତି, ରାଜ୍ୟରେ 100% ସଂଶୋଧନ ପାଇଁ ଚେଷ୍ଟା ଚାଲିଛି। ସବୁଠୁ ବଡ଼ କଥା ହେଲା, 2002 ମସିହା ଆଧାରରେ ସଂଶୋଧନ କରାଯିବ। 2002ରେ ଯେଉଁ ବୁଥ୍ ଭୋଟ କରିଥିଲେ, ସେହି ବୁଥ୍ ନମ୍ବର ଏସ୍ଆଇଆର୍ ଅଧିକାରୀଙ୍କୁ କହିଲେ ବି ସଂଶୋଧନ ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଥିବା ସୂଚନା ମିଳୁଛି। କିନ୍ତୁ ଯଦି ମତଦାତାଙ୍କ ନିକଟରେ କିଛି ବି ଲିଷ୍ଟ ନାହିଁ, ତେବେ ତାକୁ 11 ନମ୍ବର ଫର୍ମ ପୂରଣ କରି ଏସ୍ଆଇଆର୍ ଅଧିକାରୀଙ୍କୁ ଦେଲେ ଚଳିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପୁଣି ବଦଳିଲା ସୁନା ଓ ରୂପାର ଦର। ଯଦି ଆପଣମାନେ ଆଜି ସୁନା କିମ୍ବା ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆଜିର ଦର ଉପରେ ଟିକେ ନଜର ପକାନ୍ତୁ, କାରଣ ଆଜି ଉଭୟ ଦରରେ ମହଙ୍ଗା ହୋଇଛି। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 2510 ଟଙ୍କା ବୃଦ୍ଧି ଘଟି 1,63,640 ଟଙ୍କା ହୋଇଛି। ଗତକାଲି ଦର 1,61,130 ଟଙ୍କା ରହିଥିଲା। ସେହିପରି 22 କ୍ୟାରେଟ୍ ସୁନା ମଧ୍ୟ 10 ଗ୍ରାମ ପ୍ରତି 2300 ଟଙ୍କା ବୃଦ୍ଧି ଘଟି 1,50,000 ଟଙ୍କାକୁ ଛୁଇଁଛି। ଗତକାଲି ଦର 1,47,700 ଟଙ୍କାରେ ରହିଥିବା ସୂଚନା ମିଳୁଥିଲା। ପରବର୍ତ୍ତୀ ଖବର, ଦିନିକିଆ ଓଡ଼ିଶା ଗସ୍ତରେ ଆସି ସ୍ୱପ୍ନ ଦେଖାଇଲେ ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଗୁଜୁରାଟ ଭଳି ହେବ ଓଡ଼ିଶାର ବିକାଶ। ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦିନିକିଆ ଗସ୍ତରେ ଆସି କଟକ, ପାରାଦୀପ ଓ ଭୁବନେଶ୍ୱରର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସୂଚନା ରହୁଛି। କଟକ ମୁଣ୍ଡୁଳିସ୍ଥିତ ସିଆର୍ପିଏଫ୍ କ୍ୟାମ୍ପସରେ ପ୍ରତିଷ୍ଠା ଦିବସରେ ସାମିଲ ହୋଇ ମାଓମୁକ୍ତ ଅଭିଯାନରେ ଯବାନଙ୍କ ଭୂମିକାକୁ ଭୂୟସୀ ପ୍ରଶଂସା କରିଛନ୍ତି। ମାଓମୁକ୍ତ ଭାରତ ସ୍ୱପ୍ନ ନେଇ ପୁଣି ଥରେ ସ୍ୱରକୁ ଶାଣିତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଛନ୍ତି, ଆହୁରି 25 ଦିନ ପରେ ଦେଶ ମାଓମୁକ୍ତ ହେବାକୁ ଯାଉଛି। ମୋଦି ସରକାର ମାର୍ଚ୍ଚ 31 ସୁଦ୍ଧା ଦେଶକୁ ନକ୍ସଲବାଦ ମୁକ୍ତ କରିବାକୁ ସଂକଳ୍ପବଦ୍ଧ। କଟକ ମୁଣ୍ଡୁଳିସ୍ଥିତ ଆଞ୍ଚଳିକ ପ୍ରଶିକ୍ଷଣ କେନ୍ଦ୍ରରେ ସିଆର୍ପିଏଫ୍ 57ତମ ପ୍ରତିଷ୍ଠା ଦିବସରେ ସାମିଲ ହୋଇ ଏଭଳି ଦମ୍ଭୋକ୍ତି ଦେଖାଇଛନ୍ତି ଅମିତ ଶାହା। ପରବର୍ତ୍ତୀ ଖବର, ଇରାନ ପରେ ଟ୍ରମ୍ପଙ୍କ ଟାର୍ଗେଟରେ କ୍ୟୁବା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲା ପରେ ଇରାନକୁ ଟାର୍ଗେଟ କରିଥିଲେ। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଇରାନ ବିରୋଧରେ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଯୁଦ୍ଧ କରୁଥିବା ବେଳେ ସମ୍ପୂର୍ଣ୍ଣ ପଶ୍ଚିମ ଏସିଆ ଅଶାନ୍ତ ହୋଇପଡ଼ିଛି। ଦୁଇ ପକ୍ଷର ଘନ ଘନ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣରେ ମଧ୍ୟପ୍ରାଚ୍ୟ ଅସୁରକ୍ଷିତ ହୋଇପଡ଼ିଛି। ଏହି ମହାଯୁଦ୍ଧର ଭୟାବହତା ସାରା ବିଶ୍ୱକୁ ତୈଳ ସଙ୍କଟ ଭିତରକୁ ଠେଲି ଦେଇଥିବା ବେଳେ ଟ୍ରମ୍ପ ତାଙ୍କ ଆଗାମୀ ଟାର୍ଗେଟ ସମ୍ପର୍କରେ ସୂଚନା ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ତାଙ୍କ ପ୍ରଶାସନ ପ୍ରଥମେ ଇରାନ ବିରୋଧରେ ଯୁଦ୍ଧ ଶେଷ କରିବାକୁ ଲକ୍ଷ୍ୟ ରଖିଛି। ଏହାପରେ ତାଙ୍କ ଧ୍ୟାନ କ୍ୟୁବା ଆଡ଼େ ଯିବ। ତାଙ୍କ ବିଦେଶ ନୀତି ଇରାନ ସହିତ ଯୁଦ୍ଧ ଶେଷ ପରେ କ୍ୟୁବା ଉପରେ ଧ୍ୟାନ କେନ୍ଦ୍ରିତ କରିବାକୁ ଅନୁମୋଦନ ଦେବେ। ଇରାନ ପରେ ଟ୍ରମ୍ପଙ୍କ ଟାର୍ଗେଟରେ କ୍ୟୁବା। ପରବର୍ତ୍ତୀ ଖବର, ଏପ୍ରିଲ 1 ନୁହେଁ, ଆଜି ଯୁବକମାନଙ୍କ ଆକାଉଣ୍ଟରେ ଜମା ହେବ ଟଙ୍କା।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଘୋଷଣା ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବଡ଼ ଘୋଷଣା କରିଛନ୍ତି। ସେ ଆଜିଠାରୁ ଦୁଇଟି ଯୋଜନା ଆରମ୍ଭ କରିଛନ୍ତି। ତାଙ୍କ ରାଜ୍ୟ ବଜେଟରେ ମମତା ବାନାର୍ଜୀ ପ୍ରଥମେ ଦୁଇଟି ଯୋଜନା ଘୋଷଣା କରିଥିଲେ। ଏପ୍ରିଲ 1ରୁ ସେଗୁଡ଼ିକ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତଥାପି ସେ ଆଜି ଉଭୟ ଯୋଜନା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବାଂଲାର ଯୁବ ସାଥୀ ଏବଂ ଅନ୍ୟଟି ହେଉଛି ଭୂମିହୀନ କୃଷି ଶ୍ରମିକ। ଉଭୟ ଯୋଜନା ଏପ୍ରିଲରେ ଆରମ୍ଭ ହେବାର ଥିଲା, କିନ୍ତୁ ଆଜି ଏହାକୁ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ମମତା କହିଛନ୍ତି ଯେ କେନ୍ଦ୍ର ସରକାର ବଙ୍ଗଳାକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, କାରଣ ଆମ ରାଜ୍ୟ ଅନେକ ଯୋଜନା ପ୍ରଦାନ କରିବାରେ ନମ୍ବର 1। କିନ୍ତୁ କେନ୍ଦ୍ର ସରକାର ଏହା ହେଉନାହିଁ ବୋଲି ଚାହୁଁନାହାନ୍ତି। ସରକାର ସେମାନଙ୍କୁ ହଇରାଣ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ବ୍ୟବହାର କରୁଛନ୍ତି। ଏପରିକି ଏଜେନ୍ସିଗୁଡ଼ିକର ସାହାଯ୍ୟ ମଧ୍ୟ ନେଉଥିବା ସେ ନିଜେ କହିଛନ୍ତି। ପରବର୍ତ୍ତୀ ଖବର, ଆକ୍ରମଣ ପାଇଁ ପଡ଼ୋଶୀ ଦେଶଙ୍କୁ କ୍ଷମା ମାଗିଲେ ଇରାନ ରାଷ୍ଟ୍ରପତି। ତେହେରାନ, ଇରାନ ଉପରେ ଗତ ଶନିବାର ଠାରୁ ଇସ୍ରାଏଲ ଓ ଆମେରିକା ଆକ୍ରମଣ ଜାରି ରଖିଥିବା ବେଳେ ଇରାନ ମଧ୍ୟ ସେମାନଙ୍କ ଉପରେ ପାଲଟା ଆକ୍ରମଣ କରୁଛି। ଇରାନ ଇସ୍ରାଏଲ ଉପରେ ସିଧାସଳଖ ଆକ୍ରମଣ କରୁଥିବା ବେଳେ ପଶ୍ଚିମ ଏସିଆରେ ଥିବା ଆମେରିକାର ସାମରିକ ଘାଟି ଉପରେ ଜୋରଦାର ଆକ୍ରମଣ କରୁଛି। ଇରାନର ଆକ୍ରମଣରେ ମଧ୍ୟପ୍ରାଚ୍ୟରେ ଥିବା ପଡ଼ୋଶୀ ଦେଶମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଇରାନ କର୍ତ୍ତୃପକ୍ଷ ଏହି ଆକ୍ରମଣକୁ ୱାଶିଂଟନ ଏବଂ ତେଲ ଅଭିଭର ଆକ୍ରମଣ ବିରୋଧରେ ପ୍ରତିଶୋଧମୂଳକ ପଦକ୍ଷେପ ଭାବରେ ପ୍ରସ୍ତୁତି କରିଥିବା କହିଛନ୍ତି। ପରବର୍ତ୍ତୀ ଖବର, ଦିନକରେ ରାଜଧାନୀରୁ ତିନି ଶିଶୁ ନିଖୋଜ। ଏମାନଙ୍କ ମଧ୍ୟରେ ଅଛନ୍ତି ଦୁଇ ନାବାଳିକା ଓ ଜଣେ ବାଳକ। ସାଲିଆ ସାହିର ଦୁଇ ନାବାଳିକା ଅଛନ୍ତି। ସୂଚନା ପାଇ ପୋଷ୍ଟର ମାରିଲା ପୋଲିସ। ଯିଏ ସୂଚନା ଦେବ ତାଙ୍କୁ ପୁରସ୍କାର ଦିଆଯିବ ବୋଲି ପୋଲିସ ଘୋଷଣା କରିଛି। ଜାରି ହେଲା ହେଲ୍ପଲାଇନ୍ ନମ୍ବର। ପିଲାଙ୍କ ସମ୍ପର୍କରେ ସୂଚନା ଦେଲେ ମିଳିବ 25,000 ଟଙ୍କାର ପୁରସ୍କାର ରାଶି। ଷ୍ଟେସନ ଓ ବସ୍ ଷ୍ଟାଣ୍ଡରେ ମଧ୍ୟ ଲାଗିଛି ପୋଷ୍ଟର। ଛୋଟ ପିଲାଙ୍କ ନିଖୋଜ ଘଟଣା ଏବେ ପୋଲିସ ପାଇଁ ସୃଷ୍ଟି କରିଛି ମୁଣ୍ଡବିନ୍ଧା। ସିସିଟିଭି ଆଧାରରେ ନିଖୋଜ ପିଲାଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଚଳାଇଛି ଧଉଳି ଓ ନୟାପଲ୍ଲୀ ଥାନା ପୋଲିସ। ପରବର୍ତ୍ତୀ ଖବର, ତେଲ କିଣାରେ ଭାରତକୁ ଡବଲ ଡିସକାଉଣ୍ଟ। ତେଲ କିଣାରେ ମିଳିଛି ଏହି ଡବଲ ଅଫର। ତେଣୁ ମଧ୍ୟପ୍ରାଚ୍ୟ ସଙ୍କଟ ସତ୍ତ୍ୱେ ତେଲ ସଙ୍କଟ ଦେଖାଯିବ ନାହିଁ। ମାସେ ପାଇଁ ଆମେରିକା କଟକଣା ହଟାଇଛି। ଫଳରେ ଭାରତ ରୁଷିଆରୁ ତେଲ କିଣିପାରିବ। ରୁଷ ମଧ୍ୟ ତେଲ ଦେବାକୁ ରାଜି ହୋଇଛି। ସେପଟେ ଇରାନ ମଧ୍ୟ କହିଛି, ହରମୁଜ ପ୍ରଣାଳୀ ଦେଇ ଭାରତ ତେଲ ନେଇପାରିବ, କିଛି କଟକଣା ନାହିଁ। ଭାରତରେ ତେଲ ଜାହାଜକୁ ଅନୁମତି ଦେଇଛି ଇରାନ। ଯୁଦ୍ଧ ଯୋଗୁଁ ବାକି ଦେଶରେ ଜାହାଜକୁ ହରମୁଜ ପ୍ରଣାଳୀ ଦେଇ ଯିବା ଆସିବା ଉପରେ କଟକଣା ଲଗାଇଛି ଇରାନ, କିନ୍ତୁ ଭାରତ ପାଇଁ ଏହାକୁ କୋହଳ କରିଛି। ତେଣୁ ଭାରତର କିଛି ତେଲ ସମସ୍ୟା ହେବ ନାହିଁ। ପରବର୍ତ୍ତୀ ଖବର, ଫାଇନାଲ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଖୋଲା ଚ୍ୟାଲେଞ୍ଜ ଦେଲେ ମିଚେଲ ସାଣ୍ଟନର। ରବିବାର ଅର୍ଥାତ୍ ଆଜି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 2026 ଟି-20 ବିଶ୍ୱକପ୍ର ଫାଇନାଲ ଖେଳାଯିବ। ଏହି ଦୁଇ ଦଳ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ। ନିର୍ଣ୍ଣାୟକ ମ୍ୟାଚ୍ ପୂର୍ବରୁ ଅଧିନାୟକ ମିଚେଲ ସାଣ୍ଟନର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଯେଉଁଥିରେ ସେ ଭାରତୀୟ ଦଳକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ସେ 2023 ଏକଦିବସୀୟ ବିଶ୍ୱକପ୍ ଫାଇନାଲ ପୂର୍ବରୁ ପ୍ୟାଟ୍ କମିନ୍ସ ଯାହା କହିଥିଲେ, ସେହିପରି ଏକ ବୟାନ ରଖିଛନ୍ତି।